ଯେଉଁଟା 16 ବଖରି କଟା ବୋଲି କହୁଛନ୍ତି ଆପଣମାନେ, ସେ କଟାଟା ପ୍ରକୃତରେ ମାନେ ରେଭିନ୍ୟୁ ରେକର୍ଡ଼ରେ ଅଛି ଜଗତିପାଲି କଟା ତାର ନାଁ। ସେ କଟାର ମାନେ ପୁରା ଜାଗାର ଏରିଆ ଅଛି 7 ଏକର 33 ଡେସିମେଲ। ସେ ଜାଗାଟାକୁ ପ୍ରଥମ ଆଗ ଚିହ୍ନଟ ହେବାର କଥା ରହିଛି। ମାନେ ଶୁଣାଯାଏ ବିଭିନ୍ନ ଲୋକ ତାକୁ ଜବରଦଖଲ କରି ରଖିଛନ୍ତି ବହୁତ ଦିନ ହେଲାଣି। ତାକୁ ପ୍ରଥମ ଆଗ ଚିହ୍ନଟ ହେଇଯିବା କଥା, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ସେ ଚିହ୍ନଟ ହେବା କଥା ଅଛି ଏବଂ ତାକୁ ବହୁତ ଗଭୀର କଲେ ଯାଇକିରି ମାନେ ୱାଟର ହାରଭେଷ୍ଟିଂ ହେଇପାରିବ, ପାଣି ରହିପାରିବ ଏବଂ ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇକି ପାଖାପାଖ ଅଞ୍ଚଳର ପାଣି କୂଅ ଗୁଡ଼ାକରେ ବି ରହିପାରିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ। ମାନେ ବୋଟିଂ ସିଷ୍ଟମ୍ ହେଇପାରିଲା କି ଫାଉଣ୍ଟେନ୍ ହେଇପାରିଲା, ବିଭିନ୍ନ କଥା ହେଇପାରିବ। ତାକୁ ବହୁତ ଆଗରୁ ଚେଷ୍ଟା କରାହେଇଛି, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ହେଉଛି। କିନ୍ତୁ ଏଇ ଦୁଇଟା କାମ ନିହାତି କରିବାର ଅଛି। ପ୍ରଥମ ହେଲା ଜାଗାଟାକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରିବାର ଅଛି। ଦ୍ୱିତୀୟରେ ତାକୁ ବହୁତ ଗଭୀର କରିବାର ଅଛି। ତାମାନେ ଆମେ ଛୁଆବେଳେ ଦେଖିଛୁ, ସେଠି ହାତୀ ମଧ୍ୟ ଗାଧଉଥିଲା, ତାମାନେ ହାତୀ ବୁଡ଼ିକି ଗାଧଉଥିଲେ। ତେନେ କେତେ ଗଭୀର ଥିଲା ସେଠୁ ଅନୁମାନ କରନ୍ତୁ।
16 ପୋଖରୀ କଟାର ପୁନରୁଦ୍ଧାର କାମ ଜିଲ୍ଲା ପ୍ରଶାସନର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଜିଲ୍ଲାବାସୀ, ଦେବଗଡ଼ବାସୀ ତାର ପ୍ରଶଂସା କରୁଛୁ। କିନ୍ତୁ 16 ପୋଖରୀ କଟାର ବର୍ତ୍ତମାନ ଗଭୀରତା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ପୋଖରୀ ଗଭୀର ରୁହେ, ତେବେ ସହର ପାଖରେ ଆଖପାଖରେ ଥିବା ସମସ୍ତ ନଳକୂପ, ପୋଖରୀ, ଚୁଆର ଜଳସ୍ତର ମେଣ୍ଟେନାନ୍ସ ହେଇକି ରହିବ ଏବଂ ପାଣି ସମସ୍ୟା ଯେଉଁ ରହୁଛି ଦେବଗଡ଼ ସହରରେ କିଛି ମାତ୍ରାରେ ଦୂର ହେବ। ତେଣୁକରି ଅନୁରୋଧ କରୁଛି, ଆମର ଯେଉଁ ପୌରାଧ୍ୟକ୍ଷ ଅଛନ୍ତି କି ଆମର ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି ବା ସମ୍ପୃକ୍ତ ଠିକାଦାରମାନେ ଅଛନ୍ତି, ସମସ୍ତେ ଏବଂ ସମାଜସେବୀମାନେ ମଧ୍ୟ ଏଇ ଯେଉଁ ପୋଖରୀର ଗଭୀରତା ଉପରେ ଧ୍ୟାନ ଦେବାକୁ ଅନୁରୋଧ କରୁଛି। ଏବଂ ତତ୍ସହ ଯଦି ଏଠାରେ ଏକ ଫୁଡ଼୍ ଜୋନ୍ ତିଆରି କରାଯାଇ ପୋଖରୀ ସମ୍ମୁଖରେ, ତେବେ ଲୋକମାନେ ଏଠି ଆସିକରି ନୌବିହାର କରିବା ସହ ଖାଦ୍ୟର ମଜା ଉଠାଇ ପାରିବେ। ଏକ ସମୃଦ୍ଧ ଏବଂ ସୁନ୍ଦର ଦେବଗଡ଼ ତିଆରି ହେବାରେ ଏଇ ଯେଉଁ ୱାଟର ପାର୍କଟା ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଣୁ ଅନୁରୋଧ କରୁଛି ଯେ ସମସ୍ତେ ଏହାର ଗଭୀରତା ଉପରେ ହିଁ ଧ୍ୟାନ ଦିଅନ୍ତୁ।